ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରୁ ସରଗରମ ହେବ ଗୃହ। ଏକାଧିକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ତୟାର କରିଛନ୍ତି ବିରୋଧୀ। ନିଟ୍ ୟୁଜି ପରୀକ୍ଷା ଦୁର୍ନୀତି ସବୁଠାରୁ ବଡ଼ ପ୍ରସଙ୍ଗ ହେବ। ସେଭଳି ରାମ ମନ୍ଦିର ଦାନ ଅର୍ଥ ହେରଫେରକୁ ନେଇ ଘେରିବେ ବିରୋଧୀ। ସାମ୍ନା କରିବାକୁ ସରକାର ବି ତୟାର। ଏହି ଅଧିବେଶନରେ 7ଟି ବଡ଼ ବିଲ୍ ଆସିବ। ବଦଳିଯିବ ଅନେକ କିଛି ନିୟମ। ବନ୍ଦେ ମାତରମ୍ ଅପମାନ ବିରୋଧୀ ବିଲ୍ 2026 ଆଗତ ହେବ। ଜାତୀୟ ଏକତା ଏବଂ ସାଂସ୍କୃତିକ ଗୌରବକୁ ସୁଦୃଢ଼ କରିବା ପାଇଁ ସରକାର 1971ର ପୁରୁଣା ଆଇନରେ ସଂଶୋଧନ ଆଣୁଛନ୍ତି। ନୂଆ ଆଇନ ଅନୁଯାୟୀ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ ବେଳେ ଉଦ୍ଦେଶ୍ୟମୂଳକ ଭାବରେ ବାଧା ସୃଷ୍ଟି କଲେ କିମ୍ବା ଏହାକୁ ଅପମାନିତ କଲେ ତାହା ଏକ ଦଣ୍ଡନୀୟ ଅପରାଧ ଭାବରେ ଗଣାଯିବ। ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ ଆସୁଛି ମେଗା ବିଲ୍। ତେବେ ୟୁଜିସି ଏବଂ ଏଆଇସିଟିଇ ଇତିହାସ ପାଲଟିବ। ବିକଶିତ ଭାରତ ଶିକ୍ଷା ପ୍ରତିଷ୍ଠାନ ବିଲ୍ ଦେଶର ଉଚ୍ଚଶିକ୍ଷା ନିୟାମକ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହି ବିଲ୍ ଅଧୀନରେ ବର୍ତ୍ତମାନ ପ୍ରଚଳିତ ୟୁଜିସି, ଏଆଇସିଟିଇ ଏବଂ ଏନ୍ସିଟିଇ ଭଳି ସଂସ୍ଥାଗୁଡ଼ିକୁ ହଟାଇ ସେମାନଙ୍କ ସ୍ଥାନରେ ଏକ ମିଳିତ କମିଶନ ଗଠନ କରାଯିବ। ବିକଶିତ ଭାରତ 2047 ଲକ୍ଷ୍ୟକୁ ସାକାର କରିବା ଏବଂ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ଏହାର ମୂଳ ଉଦ୍ଦେଶ୍ୟ।
देश की नज़र सरकार पे है कि क्या वो अयोध्या, क्या वो एथेनॉल, क्या वो छात्र, क्या वो किसान, क्या वो मणिपुर के विषयों पर अपनी बात रखेगी। अगर पूर्व की तरह इन विषयों से सरकार भागेगी तो नुकसान उनका होने वाला है।
कई मुद्दे लेके आएंगे अपोजिशन पार्टी, लेकिन मेरा आग्रह है कि बाधित ना करें, अपना बात रखें जरूर, मगर संसद को बंद करने के लिए कोई ऐसा हरकत ना करे जिससे संसद का गरिमा को चोट पहुंचेगा और अपने पार्टी को भी नुकसान होगा।